ବଲାଙ୍ଗୀର ଜିଲ୍ଲାର ଚାଷୀ ମଙ୍ଗୁଳୁ କୁମ୍ଭାର। ଅକ୍ଷୟ ତୃତୀୟା ଦିନ ଅଖିମୁଠି ଅନୁକୂଳ କରିଥିଲେ ମଙ୍ଗୁଳୁ। ଆଶା ଥିଲା ସଅଳ ବର୍ଷା ହେବ, ଚାଷ କାମ ଆରମ୍ଭ କରିବେ। ହେଲେ ଅକ୍ଷୟ ତୃତୀୟା ଯିବାକୁ ପ୍ରାୟ ମାସେ ହେଲାଣି, ବର୍ଷାର ଦେଖା ନାହିଁ। ଏଣେ ଜମିରେ ପାଣି ନଥିବାରୁ ହଳ ଚାଲୁନି। ପ୍ରାକ୍ ମୌସୁମୀ ବର୍ଷା ଅଭାବରୁ ରାଜ୍ୟର ପ୍ରାୟ ଜିଲ୍ଲାରେ ସମାନ ଅବସ୍ଥା। ମାଟି ଫାଟି ଆଁ କରିଛି। ଫଳରେ ଚାଷୀ ଚାଷ କାମ ଆଗକୁ ବଢ଼ାଇବାକୁ ସାହସ କରିପାରୁନାହାନ୍ତି। ସେପଟେ ବହୁ ଦିନ ଧରି ବର୍ଷା ନ ହେବା କାରଣରୁ କିଛି ସ୍ଥାନରେ ଖରାଦିନିଆ ଫସଲ ବି କ୍ଷତିଗ୍ରସ୍ତ ହୋଇଛି। ଗତବର୍ଷର ଇନପୁଟ୍ ସହାୟତା ଓ ବୀମା ରାଶି ମିଳିନଥିବା ବେଳେ ଏବର୍ଷ ଆରମ୍ଭରୁ ହିଁ ଚାଷରେ ଅନିଶ୍ଚିତତାକୁ ଦେଖି ରାସ୍ତାକୁ ଓହ୍ଲାଇଛନ୍ତି କୁଚିଣ୍ଡା ଉପଖଣ୍ଡର ଚାଷୀ।
ଚାଷୀ କରି କରି ଏଇଟା ବୁନବାର୍ ଉପରେ ଥାଇସୁନ। ଏସବୁ ତ ବର୍ଷା ନାଇଁ, ବହୁତ ଡେରି ହେଇଗଲାନ। ବର୍ଷା ଆସ୍ବା କି ନାଇଁ ଆସ୍ବା କହି ନି ହୁଏ। ଆର୍ ଇ ବର୍ଷ ମରୁଡ଼ି ହେବା କି କାଣା ହେବା କହି ନି ହୁଏ ଆଜ୍ଞା।
45 ଦିନ ଭିତରେ ଆମର ମରୁଡ଼ି ସହାୟତା ବୀମା ରାଶି ପ୍ରଦାନ ମିଲବା କଥା, ଯେଟା ଆଜ ଯାକର ମିଲବାର ନେଇ। ଆଉ ଆମେ ହେଥିଲାଗି ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରିଲେ ଅନଶନରେ ବସିଛୁ। ଆଉ ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଆମର ଟଙ୍କା ମିଳିପାରବାର ନି ଚାଷୀ, ଆମେ ରିଲେ ଅନଶନ କର୍ମୁ।
ମାର୍ଚ୍ଚ 1ରୁ ମେ 30 ମଧ୍ୟରେ ସାଧାରଣତଃ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ। ତେବେ ଏବର୍ଷ ପ୍ରାକ୍ ମୌସୁମୀ ବର୍ଷା ପରିମାଣ 22% କମ୍ ଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ରାଜ୍ୟର ନବରଙ୍ଗପୁର, କୋରାପୁଟ, ଗଜପତି, ଗଞ୍ଜାମ, ଦେବଗଡ଼, ନୂଆପଡ଼ା, ମୟୂରଭଞ୍ଜ, ପୁରୀ, ନୟାଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ କମ୍ ବର୍ଷା ହୋଇଛି। ତେବେ ମାର୍ଚ୍ଚରୁ ମେ ମଧ୍ୟରେ ଓଡ଼ିଶାରେ 162 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବୃଷ୍ଟିପାତ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
प्री मानसून में इस साल हमारा अच्छा रेनफॉल हुआ है। जैसा 162.0 मिलीमीटर रेनफॉल हुआ है, अगेंस्ट नॉर्मल है हमारा 134.7, प्लस 20% है। तो इसका तो रीज़न सभी लोगों को पता है, फोनी।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏଥର ଓଡ଼ିଶାରେ ପହଞ୍ଚିବାରେ ବିଳମ୍ବ ହେବା ଆଶଙ୍କା ରହିଛି। ମୌସୁମୀ ଏବେ ଆଣ୍ଡାମାନ ଦ୍ୱୀପପୁଞ୍ଜକୁ ଅତିକ୍ରମ କରି ଆଗକୁ ବଢ଼ୁଥିବା ବେଳେ ଆସନ୍ତା 6 ତାରିଖ ସୁଦ୍ଧା କେରଳ ଛୁଇଁପାରେ। ସାଧାରଣତଃ କେରଳ ଛୁଇଁବାର ସପ୍ତାହେରୁ 2 ସପ୍ତାହ ମଧ୍ୟରେ ଓଡ଼ିଶା ଆସିଥାଏ ମୌସୁମୀ। ସେ ଦୃଷ୍ଟିରୁ ଏଥର ଓଡ଼ିଶା ଛୁଇଁବାରେ ବିଳମ୍ବ ହେବ ବୋଲି ପାଣିପାଗ ବିଭାଗ କହିଛି।
ଓଡ଼ିଶାର ଯେଉଁ ନର୍ମାଲ ଡେଟ୍ ମନସୁନ୍ ଆସିବା ପାଇଁ ହେଉଛି 10 ତାରିଖ, କିନ୍ତୁ ଯେହେତୁ ଏଥର 6 ତାରିଖରେ କେରଳ ଉପକୂଳ ଛୁଉଁଛି, ତେଣୁ ଓଡ଼ିଶା ଆସିବା ପାଇଁ ଟିକେ ଡେରି ହେବାର ସମ୍ଭାବନା ରହିଛି।
ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ମୌସୁମୀ ଆଗମନରେ ବିଳମ୍ବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।